ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼ାଇଲା ଉତ୍କଳ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ମାଧବ ପଞ୍ଚାୟତର ପ୍ରଧାନ ସାହିରେ ଗତ 1 ତାରିଖ ନୂଆବର୍ଷରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଚାରିଜଣ ପରିବାରଙ୍କର ସାତ ବଖରା ଘର ସମେତ ଧାନ, ଚାଉଳ, ସୁନା, ରୂପା ଗହଣା, ଟଙ୍କା ଏବଂ ଘରର ସମସ୍ତ ଆସବାବପତ୍ର ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନି ବିପନ୍ନମାନେ ଭୋକ ଉପାସରେ ଖୋଲା ଆକାଶ ତଳେ ଆଶ୍ରୟ ନେଉଥିବା ବେଳେ ଉତ୍କଳ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ ସାହାଯ୍ୟ ପାଇଁ ହାତ ବଢ଼ାଇଛି।
ଜୟ ଜଗନ୍ନାଥ। ଆମେ ଆମର ଭୁବନେଶ୍ୱର ଜାଗମରାରୁ ଆସିଛୁ ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ତରଫରୁ। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ନିଆଳିର ମାଧବପୁରରେ ଗୋଟେ ଏମିତି ସାଂଘାତିକ ଇଏ ହେଇଯାଇଛି, ଦୁର୍ଘଟଣା ଘଟିଯାଇଛି, ଘର ପୋଡ଼ି ସବୁ କିଛି ନଷ୍ଟ ହେଇଯାଇଛି, କିଛି ନାହିଁ। ଆମେ ଆସି ଆଜି ଜାଗା ଉପରେ ଦେଖିଲୁ। ଆମକୁ ଆଗରୁ ବି ଖବର ଦେଇଥିଲେ, ଯେହେତୁ ଆମେ ମେସେଜ୍ ଆମର ଯିଏ ଉଦୟ ଭାଇ ଫାଉଣ୍ଡର, ଯିଏ ଆମକୁ ଦେଇଥିଲେ ମେସେଜ୍, ଆମେ ମେସେଜ୍ ପାଇବାରୁ ଆମେ ସମସ୍ତେ ଯେତିକି ଆମର ଉତ୍କଳ ହେଲ୍ପିଂ ହ୍ୟାଣ୍ଡର ଲୋକମାନେ ଆସିକି ଆମେ ତାଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ଏବଂ କିଛି ଚାଉଳ ଏବଂ କିଛି ବସ୍ତ୍ର ଆଉ କିଛି କମ୍ବଳ ଆଉ ତା ପଲିଥିନ୍ ପାଲ ଏଭଳିଆ ଜିନିଷ ନେଇକି ଆମେ ଏଠି ଆସି ପହଞ୍ଚିଥିଲୁ। ଆଉ ଦେଖିଲୁ ତ ବହୁତ ଦୁଃଖର କଥା, ଭାରି ଦୁଃଖ ବି ଲାଗୁଛି, ଯେହେତୁ ମାନେ ଏମିତିଆ ଜାଗାରେ ଏଭଳି ସମ୍ପର୍କରେ ତାଙ୍କର କହିଲେ ଯେ 40 ବସ୍ତା ଧାନ ବି ତାଙ୍କର ପୋଡ଼ିଯାଇଛି, ଯିଏକି ତାଙ୍କର ବାସବାସ ଟୋଟାଲି ପଡ଼ିଯାଇଛି, କିଛି ନାହିଁ। ବହୁତ ଦୁଃଖର ବିଷୟ, ବହୁତ ଦୁଃଖ ବି ଲାଗୁଛି, କାନ୍ଦ ବି ମାଡ଼ୁଛି। ଆମେ ଯେହେତୁ ଆସି ସେ ମା ମାଉସୀମାନଙ୍କର ବୁଝିଲୁ ଯେ ଭାଇମାନେ ଭାରି ଦୁଃଖରେ ଅଛନ୍ତି। ଯେତିକି ଆମେ ପାରିଲୁ, ଆମେ ବି କହୁଛୁ ବି ଅନ୍ୟମାନଙ୍କୁ ବି ଏ ଦ୍ୱାରା ଯେ ଆପଣମାନେ ବି ଆସିକି କିଛି କିଛି ସାହାଯ୍ୟ କଲେ ତାଙ୍କର ଦୁଃଖର କିଛି ନିର୍ବାଣ ହେବ।
ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଚାରୋଟି ଅଗ୍ନି ବିପନ୍ନ ପରିବାର ପାଇଁ ଲୁଗାପଟା ସହ କମ୍ବଳ, ପାଲ, ଚୂଡ଼ା, ଚିନି, ବିସ୍କୁଟ, ଚାଉଳ, ତେଲ, ଆଳୁ, ପିଆଜ, ବିନ୍, କୋବି ଆଦି ବିଭିନ୍ନ ପନିପରିବା ଓ ରାସନ ଦ୍ରବ୍ୟ ଧରି ବିପନ୍ନମାନଙ୍କ ପରିବାର ନିକଟରେ ପହଞ୍ଚି ଏହିସବୁ ଦ୍ରବ୍ୟ ପ୍ରଦାନ କରିଛନ୍ତି।
ମୁଁ ଉତ୍କଳ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନରୁ ଆସିଛି। ଆଜି ଯେଉଁ ଦୁର୍ଘଟଣାଟି ଘଟିଯାଇଛି, ଆମେ କିଛି ମାତ୍ରାରେ ଆମେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ଆଉ ଆମେ ବି ଆଶା କରୁଛୁ ଆଉ ଯେଉଁମାନେ ଆମକୁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନେ ବି ଆସି ତାଙ୍କୁ ହେଲ୍ପ କରନ୍ତୁ। କାରଣ ଘର ପୋଡ଼ିଗଲା ପରେ ଆମେ ଯେଉଁ ଯେତିକି ବି ସାହାଯ୍ୟ କରୁଛୁ, ସେଇଟା ତାଙ୍କୁ ଯଥେଷ୍ଟ ନୁହଁ। ତ ଆପଣମାନେ ମଧ୍ୟ ଆସନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କ ଦୁଃଖ ସମୟରେ ସମସ୍ତେ ସାଥ ଦିଅନ୍ତୁ। ସରକାର ତରଫରୁ କିଛି ସହଯୋଗ ମିଳୁ ବୋଲି ମୁଁ ଚାହୁଁଛି।
ଖାଲି ସେତିକି ନୁହେଁ, ଚଳିବା ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ବିପନ୍ନ ହୋଇଥିବା ପରିବାରଙ୍କୁ ଘର ସମେତ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଅନୁଷ୍ଠାନ ପ୍ରକାଶ ଚନ୍ଦ୍ର ମୁଦୁଲି, ପ୍ରୀତିପାୟଲ ମହାନ୍ତିଙ୍କ ପ୍ରମୁଖ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ସେହିପରି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ମଧ୍ୟ ଖବର ପାଇ ଅଗ୍ନି ବିପନ୍ନଙ୍କ ନିକଟରେ ପହଞ୍ଚି ଅସହାୟ ଅଗ୍ନି ବିପନ୍ନମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ସମେତ ଲୁଗାପଟା, ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।